କଣ କହୁଛନ୍ତି ଶୁଣ ଟିକେ।
ବର୍ତ୍ତମାନ କୋଭିଡ଼ର ଦ୍ୱିତୀୟ ଲହରୀ ଚାଲିଛି। ଦ୍ୱିତୀୟ ଲହରୀକୁ ରୋକାଯିବା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି ଏବଂ ବର୍ତ୍ତମାନ ପଦକ୍ଷେପ ନେଇଛନ୍ତି, ଲକଡାଉନ୍ ଘୋଷଣା କରିଛନ୍ତି ଏବଂ ଟୀକାକରଣ କରିବା ପାଇଁ ମଧ୍ୟ ସରକାର ଅନୁରୋଧ କରୁଛନ୍ତି ସବୁ ଜନସାଧାରଣମାନଙ୍କୁ। ଯାହାକୁ ରହିଛି 19, 18 ବର୍ଷରୁ 45 ବର୍ଷର ବ୍ୟକ୍ତିମାନଙ୍କୁ ସମସ୍ତଙ୍କୁ ଟୀକାକରଣ କରିବା ପାଇଁ ଅନୁରୋଧ କରୁଛନ୍ତି। ଇଏ ହେଉଛି 8 ନମ୍ବର ଦୃଶ୍ୟ। ଏଠି ଯାହା ଜନସାଧାରଣ ଗୋଟେ ଆନ୍ଦୋଳନ କରୁଛନ୍ତି, ତାଙ୍କ କହିବା ମୁତାବିକ କି ଦିନକୁ 100ଟା ଟୀକା ଦେବା ରୁଲ୍ ଥିବାବେଳେ, 100ଟା ଟୀକା ପ୍ରତିଦିନ ଦେବା ରୁଲ୍ ଥିବାବେଳେ ତାଙ୍କୁ 90ଟା ଟୀକା ଦିଆଯାଉଛି ଏବଂ ଆଉ 10ଟା ଟୀକାକୁ କୌଣସି ଟିକେଟ୍ ମାଧ୍ୟମରେ ଛାଡ଼ି ଦିଆଯାଉଛି। ତ କାହିଁକି ଏଇଟା କରାଯାଉଛି? ଏବଂ ଯେଉଁମାନେ ଲୋକମାନେ ପାଖାପାଖି 3ଟା 4ଟା ରାତିରୁ ଆସିକି ଛିଡ଼ା ହେଉଛନ୍ତି, କିନ୍ତୁ ସେମାନଙ୍କୁ ଟୀକାକରଣ ନ କରାଯାଇ ଅନ୍ୟମାନେ ଯେଉଁମାନେ ବଡ଼ ବଡ଼ିଆ ଲୋକ ସେମାନଙ୍କୁ ଟୀକାକରଣ କରାଯାଉଛି, ଯାହାକୁ ନେଇ ଆଜି ଆନ୍ଦୋଳନ କରିଛନ୍ତି। ଗୋଟେ ପ୍ରକାର କହିବାକୁ ଗଲେ ଇଏ ହେଉଛି 8 ନମ୍ବର ଦୃଶ୍ୟ। ମୁଁ କହିବି ବର୍ତ୍ତମାନ ଯିଏ ରହିଛନ୍ତି ପୋଲିସ ଅଫିସର, ସିଏ ଆସିକି ଜନସାଧାରଣମାନଙ୍କୁ ବୁଝାସୁଝା କରୁଛନ୍ତି ଏବଂ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ କେମିତି ଟୀକାକରଣ କରାଯିବ ସେଥିପାଇଁ ମଧ୍ୟ ଜନସାଧାରଣମାନଙ୍କୁ ବୁଝାସୁଝା କରନ୍ତୁ। ମୁଁ କ୍ୟାମେରାମ୍ୟାନକୁ କହିବି ପୁଣି ଥରେ ସେଇ ଦୃଶ୍ୟକୁ ଦେଖାଇବା ପାଇଁ, ଯେଉଁ ଦୃଶ୍ୟ ହେଉଛି କି ଲୋକମାନେ ପାଖାପାଖି ଭୋର 3ଟା କିଏ 4ଟାରୁ ଆସିକି ଛିଡ଼ା ହେଉଛନ୍ତି ଏବଂ ନିଜ ଭାଇ ପାଇଁ, ନିଜ ମା ପାଇଁ, ସମସ୍ତଙ୍କ ପାଇଁ ଟୀକାକରଣ କରିବା ପାଇଁ। ଯଦି ଏଭଳି ଭାବରେ ପ୍ରକାର ପଦକ୍ଷେପ ନେଉଛନ୍ତି, ଟୀକାକରଣ କରିବା ନିହାତି ଆବଶ୍ୟକ ବୋଲି ମନେ କରାଯାଏ। କିନ୍ତୁ ଏଠି ଟୀକାକରଣ ନାଁରେ ଦଲାଲି ଚାଲିଛି ଗୋଟେ ପଟେ କହିବାକୁ ଗଲେ, କାରଣ ଏଠି ଅଳ୍ପ କିଛି ଜଣଙ୍କୁ ଟୀକାକରଣ କରାଯାଇ ବାକି ବଡ଼ ବଡ଼ିଆ ଲୋକଙ୍କୁ ଟୀକାକରଣ କରାଯାଉଛି ବୋଲି ଯାହା ବାସିନ୍ଦାଙ୍କର ମତ ରହିଛି। 100ଟା ଟୀକା ଦିଆ ପାଇଁ ଅନୁମତି ରହିଛି, ତ 90ଟା ଟୀକା ଦିଆଇକି ଆଉ 10ଟା ଟୀକା କାହିଁକି ଦିଆହେଉନି? ଟିକେଟ୍ ଦିଆଇକି ଛଡ଼ା ହେଉଛି।
ଆପଣ ଶୁଣନ୍ତୁ, 100ଟା ଟିକେଟ୍ ଦିଆହେଉଛି, 100ଟା ଟିକେଟ୍ ସବୁ ୱାର୍ଡ଼ ଅଫିସରକୁ ଡିଷ୍ଟ୍ରିବ୍ୟୁଟ୍ ହେଇଯାଉଛି। ସମସ୍ତ ୱାର୍ଡ଼ ଅଫିସର ସିଏ ତାଙ୍କ ଘରେ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି। ଦେଖ, 5ଟା ୱାର୍ଡ଼ ଅଫିସର 20ଟା ଟୋକନ ୱାର୍ଡ଼ ଅଫିସରକୁ ଦିଆହେବ। ସେ 20ଟା ତ ସମସ୍ତେ ଏକାଥରେ ନେଇପାରିବେ ନା, ଟିକେ ପେସେନ୍ସ ରଖିବା ଦରକାର। ସେ 20ଟା ଲୋକ ଆସିବେ, ଆଉ 20ଟା ପରେ ଆଉ ଆସିବାର କୋଶ୍ଚିନ୍ ନାହିଁ। ସରକାର ଦେଇଛି 100ଟି ଟିକେଟ୍, ଆମର 5ଟା ୱାର୍ଡ଼, 5ଟା ୱାର୍ଡ଼ ଅଫିସରକୁ 20 20 ଦିଆହେଲା, କ'ଣ ବୁଝିପାରିଲେ? ସେ 20ଟା ନେଇକି ସେ 20ଟା ତାଙ୍କ ୱାର୍ଡ଼ରେ ସେ ବାଣ୍ଟିବ, ସମସ୍ତଙ୍କୁ ତ ଜଣକୁ ଦିଆ ହେଇପାରିବ ନା।
ୱାର୍ଡ ଅଫିସର ଏଠି ସାର୍ ଟିକେ ମୁଁ ୱାର୍ଡ ଅଫିସରଙ୍କ କଲ୍ ରେକର୍ଡିଂଟା ବଜେଇବି, ଆପଣ ଟିକେ ଶୁଣିବେ। ୱାର୍ଡ ଅଫିସର ମତେ କହିଛନ୍ତି କିଛି ଟୋକେନ୍ ଦିଆହେଇନି।
ଶୁଣନ୍ତୁ, ଆପଣ କ'ଣ ବଜେଇବେ ସେଟା ଅଲଗା କଥା। ୱାର୍ଡ଼ ଅଫିସର
ଧୀରେ ଧୀରେ କଥା।
ଭାଇ ଦେଖ, ଆପଣ ଦେଖନ୍ତୁ, ମୋ ପ୍ରୋବ୍ଲେମ୍ ବୁଝିଲେ?
ସେବା କାଇଁ ଆପଣ? ସେବା କାଇଁ?
ଛୋଟା ଲୋକର କରୁଣ କାହାଣୀ ଦେଖ, ଏଇ ଛୋଟା ଲୋକର କରୁଣ କାହାଣୀ ଦେଖ, ଏଇ ଛୋଟା ଏଇ ଛୋଟା ଲୋକର କରୁଣ କାହାଣୀ ଦେଖ।
ଦବା ପାଇଁ ମୁଁ 3 ଦିନ ହେଲା ଫେରୁଛି। ମୋ ସାନ ଭାଇଟା ମୁଁ ଦବା ପାଇଁ ମୁଁ 4 ଦିନ ହେଲା ଫେରୁଛି, ଟିକେ ଟୋକନ ନାହିଁ ମୋ ସାନ ଭାଇକି ଦବା ପାଇଁ।
ଦେଖନ୍ତୁ, ମାନେ
ମୁଁ 4ଟା ତ ଲାଇନ୍ ଲଗୁଛି, ଏ ଭାଇ ସବୁ ଫଲ୍ସ କରୁଛନ୍ତି।
ଆଜ୍ଞା ଶୁଣନ୍ତୁ, ଏଇ ଜିନିଷଟା କେବଳ ହେଇଛି ଲୋକ ଆଜ୍ଞା ଟିକେ ବୁଝାନ୍ତିନି। ଆମ ଲୋକ ସବୁବେଳେ ଚିଲେଇବେ, ଦେହ ଖରାପରେ ଚିଲେଇବେ, ଯାହା ବି ହେଲେ ଚିଲେଇବେ। ଆଜ୍ଞା ଏଇଟା କରୋନା ରୋଗ ଆଜ୍ଞା, ବଞ୍ଚିବା ପାଇଁ ଆମେ ଟୀକା ନେଉଛୁ। ସମସ୍ତେ 2ଟା ନେବେ ସମସ୍ତେ। ଆଜ୍ଞା ମୁଁ ବି ବିନା ପଇସାରେ ଆସି ଖଟୁଛି, ଦିନ ରାତି 24 ଘଣ୍ଟା ଖଟୁଛି। କାହିଁ ମୋର ତ ଘରେ କେହି କାହାକୁ ମୋ ନିଜ ଲୋକ କେହି ନେଇନାହାନ୍ତି। ମୁଁ ଆଜ୍ଞା ପାଉନି, ମୁଁ ଏଇଠି ତାଙ୍କୁ ଚିଲେଇବି? ଆଜ୍ଞା ଶୁଣନ୍ତୁ, 100ଟା ଡୋଜ୍ ଆମେ 45ରୁ ଉର୍ଦ୍ଧ୍ୱ, ଆପଣ ଯେତେ ଆସି ନେଉନାହାନ୍ତି, 45ରୁ ଉର୍ଦ୍ଧ୍ୱ ଯେତେ ଜଣ ଆସି ନେବେ ଆମେ ମନା କ'ଣ ପାଇଁ 300 ଡୋଜ୍ ଆଉଛି ଆଜ୍ଞା। 9ଟା ୱାର୍ଡ଼, ଗୋଟା ୱାର୍ଡ଼କୁ 10ଟା। ଆମେ ତ କହୁଛୁ ଆପଣ ଯେଉଁମାନେ ଆଉଛନ୍ତି ଆମକୁ କୁହନ୍ତୁ, ଆମେ ଲେଖିକି ରଖିବୁ, ଡେ ୱାଇଜ୍ ଦେବୁ। ଆକୁ ଶୋଧିଦେଲେ କ'ଣ ହେବ? ପବ୍ଲିକ ବୋଲି ଯାହା ପାଇବ ତାହା କରିବ। ଆମେ ଆଜ୍ଞା ପବ୍ଲିକ ନୁହେଁ? ଏଇଠି ଗହଳି କରିକି ଆମ ୱାର୍ଡ଼କୁ ଲୋକଙ୍କୁ ହଇରାଣ କରିବା କ'ଣ ଦରକାର? ଇଏ ବିଏମସି ଲୋକ, ଆଙ୍କର କ'ଣ ବୟସ ହେଇନି? ଆକୁ ଶୋଧିଦେଲେ କ'ଣ ହେବ? ଇଏ ହାତରୁ ଆଣିବେ ଡୋଜ୍। ଆପଣ ତ ଡେଲି ପେପର ପଢ଼ୁଛନ୍ତି, ଆଜି ସମ୍ବାଦ କିଏ କିଏ ପଢ଼ୁଛନ୍ତି? ଏତେ ପଢ଼ିକି ଆସୁନାହାନ୍ତି। ଖାଲି 4ଟା ରାତିରୁ ଲାଇନ୍ ଲଗେଇଦେଲେ କ'ଣ ହେବ? ଆମର ତ ଟୀକା ନାହିଁ, ଆମେ ଆଣିବୁ କ'ଣ? ହାତରୁ ତିଆରି କରିଦେବୁ? କିଛି ନାହିଁ ଆଜ୍ଞା। ଶୁଣନ୍ତୁ, ଗୋଟେ ଲୋକ, ଇଏ ଗୋଟେ ବୟସ୍କ ଲୋକ, ଆକୁ ରୋଗ ହେଲେ କିଏ ବୁଝିବ? ଯେଉଁ ଲୋକ ଶୋଧୁଛି ଆକୁ ବୁଝିବେ? ମୁଁ ଆଜ୍ଞା ଆକୁ ଜାଣିନି, ଇଏ ବିଏମସି ଲୋକ ଆଇଛନ୍ତି ବୁଝେଇବାକୁ, ଆକୁ ଶୋଧିଦେଲେ ଏମିତି ଆପଣ ଶୋଧିଦେବେ? ଯିଏ ଆସିବ ଶୋଧିଦେବ? ଆପଣ ନିଜେ ଶୁଣନ୍ତୁ।
ଶୁଣନ୍ତୁ, ମୁଁ 3 ଦିନ ହେଲାଣି ଆସିକିରି ଫେରୁଛି। କାଲି ମୋତେ କହିଲେ ଯେ ମିଳିବ, ଟୋକନ ଦିଆଯିବ, ଆଜି ପାଇଁ ନାହିଁ, କାଲି ଲାଇନ୍ରେ ଆସି ରହିବ। ଆଜି 4ଟାରୁ ବେଶୀ, କାଲି 12:30 ପଚାରିଛି, ମୋତେ ଗୋଟେ ଟୋକନ ଦିଅ, ଯଦି ଦିଆଯାଉଛି ମୋତେ ଦିଆଯାଉ। ନା ନାଇଁ, ଆମର କିଛି ଟୋକନ ବଣ୍ଟା ହେଇନି, କାଲି ଲାଇନ୍ରେ ଠିଆ ହେବ, ତମକୁ ମିଳିବ। କିନ୍ତୁ ଆଜି 4ଟାରୁ ଆସି ଲାଇନ୍ରେ ଠିଆ ହେଇଛି, କିନ୍ତୁ ଟୋକନ ନାହିଁ। 100 ଜଣଙ୍କର ଫିଲ୍ଅପ୍ ହେଇଯାଇଛି। କୁଆଡ଼ୁ ଆସୁଛି? କିଏ ନେଉଛି ତାକୁ?
କ'ଣ ଦାବି ରହିଛି?
କାହାକୁ କୋଉମାନେ ଦଉଛନ୍ତି? ଗଭର୍ଣ୍ଣମେଣ୍ଟର କିଛି ଭୁଲ ନାହିଁ, ଗଭର୍ଣ୍ଣମେଣ୍ଟ କରୁଛି ସୁବିଧା, କିନ୍ତୁ ଏଇ କୌଣସି କଣ ଲୋକମାନେ ବସିଛନ୍ତି ତା ଭିତରେ ବାଣ୍ଟି ନେଉଛନ୍ତି। କିନ୍ତୁ ହେଇ ଆସୁଛନ୍ତି, ସେମାନେ ଲାଇନରେ ରହୁନାହାନ୍ତି, କିନ୍ତୁ ଆସିକିରି ନେଇକିରି ଯାଉଛନ୍ତି। ହେଇ ଦେଖନ୍ତୁ, ଆସିକିରି ଦେଖନ୍ତୁ ସେମାନେ କୋଉ ବସ୍ତି ବାଲା। ମୋତେ କହିଲେ ସେ BDO staff କହିଲେ ଯେ ସେ ୱାର୍ଡ଼ ମେମ୍ବରକୁ 100ଟା ଦିଆଯାଉଛି, କିନ୍ତୁ 100ଟା ଯାଉଛି ତାଙ୍କର ଯେଉଁ ବସ୍ତିର ମେମ୍ବର ଏମାନଙ୍କୁ ଦିଆ ହେଇଯାଉଛି। ଯଦି ତାହେଲେ ଏଇଠି ଲେଖି ଦେଉନାହାନ୍ତି, ସେମାନେ ବାଣ୍ଟି ଦେବେ, ନୋଟିସ୍ ବୋର୍ଡ଼ରେ ଲେଖିଦେବେ। ଲାଇନରେ କାହିଁକି 4ଟାରୁ ଆସିକିରି ରହିବେ? ଆମର କାମଧନ୍ଦା ନାହିଁ? ରାତି ଅନିଦ୍ରା ହେଇକିରି ଆମେ ଆସିବୁ କାମଧନ୍ଦା।
ନିହାତି ଆପଣ ଶୁଣୁଥିବେ, ତାଙ୍କ କହିବା ମୁତାବିକ ପର ଡେ ଡେଲି 100ଟା ଟୀକା ଦିଆଯାଏ, କିନ୍ତୁ ଜନସାଧାରଣ ଏଠି 4ଟାରୁ, ଭୋର 4ଟାରୁ ଲାଇନ୍ ଲଗାଉଛନ୍ତି, କିନ୍ତୁ କୌଣସି ପ୍ରକାର ତାଙ୍କୁ କୌଣସି ପ୍ରକାର ଟିକେଟ୍ ମଧ୍ୟ ଦିଆଯାଉନି। ଯାହା ସୂଚନା ମିଳିଛି କି ଦଲାଲି ହିସାବରେ ଯାହା ରହିଛି, ଭିତରେ ଦଲାଲି କାର୍ଯ୍ୟ ଚାଲିଛି।